ଏସ୍ସିବି ବଡ଼ ମେଡିକାଲର ନିକଟରେ ଥିବା ବା ମଙ୍ଗଳାବାଗର ନିକଟରେ ଥିବା ବୈଦ୍ୟନାଥ ମେଡିସିନ ଷ୍ଟୋରରେ, ଯେଉଁ ମେଡିସିନ ଷ୍ଟୋର ପାଖାପାଖି 25ରୁ 30 ବର୍ଷ ଧରିକିରି ମେଡିକାଲର ଏଇ ପାଖରେ ରହିଛି, ଏବଂ ଆମେ ବର୍ତ୍ତମାନ ଏଠି ଆସି ପହଞ୍ଚିବା ପରେ ଦେଖୁଛୁ ଯେ ମାସ୍କ ଏବଂ ସାନିଟାଇଜର ଉଭାନ ହେଇଯାଇଛି ମେଡିସିନ ଦୋକାନରୁ। କେବଳ ବୈଦ୍ୟନାଥ ମେଡିସିନ ଷ୍ଟୋର ନୁହେଁ, ମଙ୍ଗଳାବାଗର ଯେତେ ଗୁଡ଼ିଏ ମେଡିସିନ ଷ୍ଟୋର ଆମେ ଦେଖୁଛୁ, ମେଡିସିନ ଷ୍ଟୋରରେ ମାସ୍କ ଏବଂ ସାନିଟାଇଜର ମିଳୁନାହିଁ। ତେବେ ବର୍ତ୍ତମାନ ଆମେ ସିଧାସଳଖ ମୁଁ ଆପଣଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିବି ଦୋକାନୀଙ୍କ ସହିତ ଯିଏ ଅଛନ୍ତି ପ୍ରୋପାଇଟର। କିପରି ଭାବରେ କେବେଠାରୁ ମାସ୍କ ଉଭାନ ହେଇଯାଇଛି ବା କେବେଠାରୁ ଆଉ ମିଳୁନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, କେବେଠୁ ଆଉ ମିଳୁନାହିଁ?
5-6 ଦିନ ହେଲାଣି। ଆମେ ବହୁତ ଚେଷ୍ଟା କରୁଛୁ ମାସ୍କ ଆଣିବା ପାଇଁ, ବହୁତ କନସଲ୍ଟ ବି କରୁ, କୋଉଠି ମିଳୁନି, ଲୋକମାନଙ୍କୁ ପହଞ୍ଚେଇ ପାରୁନୁ, ବହୁତ ହଇରାଣ। ସାନିଟାଇଜର, ମାସ୍କ ପୁରା ବନ୍ଦ ହେଇଯାଇଛି, ଟୋଟାଲି ଷ୍ଟକ୍ ନାହିଁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଦୋକାନକୁ ଯୋଉମାନେ ଆସୁଛନ୍ତି ଗ୍ରାହକ, ସେମାନେ ସମସ୍ତେ ମାଗୁଛନ୍ତି ନା ଜଣେ ଅଧେ ମାଗୁଛନ୍ତି?
ନାଇଁ, ପ୍ରତ୍ୟେକ 2 ମିନିଟକୁ ଥରେ ଆସୁଛନ୍ତି, ପ୍ରତ୍ୟେକ ଲୋକ ଆସିକି ମାଗୁଛନ୍ତି। ବହୁତ ଲୋକ ହଇରାଣ ହଉଛନ୍ତି, କିଛି ଲୋକ ପାଇପାରୁନାହାନ୍ତି, ସାନିଟାଇଜର ନାହିଁ, ମାସ୍କ ନାହିଁ, ବହୁତ ହଇରାଣ ହଉଛନ୍ତି।
ଗୋଟେ ଅଭିଯୋଗ ହଉଛି କଳାବଜାରୀ ହଉଛି, ଲୁଚେଇକି ରଖୁଛନ୍ତି ଏବଂ ଅଧିକ ରେଟରେ ବିକ୍ରି କରୁଛନ୍ତି।
ହଁ, ହଉଥିଲା, ଆମେ ଶୁଣୁଥିଲୁ ହଉଥିଲା ବୋଲି, କିନ୍ତୁ ଅବିକା ତ ବହୁତ କଡ଼ାକଡ଼ି ହେଇଯାଇଛି ନିୟମ, ନାହିଁ କିଛି ମିଳୁନି ଟୋଟାଲି, ଏବେ ଷ୍ଟକ୍ ପୁରା ବନ୍ଦ, କିଛି କୋଉଠି ହେଇପାରୁନି।
ଆପଣଙ୍କ ଦୋକାନରେ
ଆମର ତ ଟୋଟାଲି ଯୋଗେଇ ପାରୁନୁ, ଆମେ ନିଜେ ବି ଲଗେଇବା ପାଇଁ ଆଉ ପାଖରେ ଆଉ ବି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରୋପାଇଟରଙ୍କ କହିବା କଥା ଯେ ବର୍ତ୍ତମାନ ଏସ୍ସିବି ବଡ଼ ମେଡିକାଲ ପାଖରେ ଥିବା ଯୋଉ ଦୋକାନ ଗୁଡ଼ିକ ରହିଛି, ଔଷଧ ଦୋକାନ ଗୁଡ଼ିକ ରହିଛି, ସେଠି ମାସ୍କ ନାହିଁ, ସେଠି ସାନିଟାଇଜର ନାହିଁ। ଆମ ସହିତ କିଛି ଅଛନ୍ତି ଯୋଉମାନେ ଗ୍ରାହକ, କଣ କହିବେ? ଏଠି ଯଦିଓ ମାସ୍କ ଲଗେଇଛନ୍ତି ଆପଣ, ଏଠି ମାସ୍କ ପାଇଁ କେତେ ହଇରାଣ ହଉଛନ୍ତି ଲୋକ?
ବହୁ ଲୋକ ହଇରାଣ, ମାଲ ପାଉନାହାନ୍ତି ମାସ୍କ।
ଆଚ୍ଛା।
ଆଉ କ'ଣ କରିବା, ଆମ ପାଖରେ ଷ୍ଟକ୍ ହିଁ ନାହିଁ। ଯେହେତୁ ଆମେ ଦୋକାନରେ ଆମେ ମାଗି ଆଜି ଆମେ ଅଲଗା ଲୋକ ଆଣି ପିନ୍ଧୁଛୁ ଆମ।
ନିଶ୍ଚିତ ଭାବରେ ଅଲଗା ଲୋକଙ୍କଠୁ ଆଣିକି ପିନ୍ଧିବା ପାଇଁ ପଡୁଛି। କୁଆଡେ ଆସିଥିଲେ ଆପଣ?
ମାସ୍କ ପାଇଁ ଆସିଥିଲୁ।
ମାସ୍କ ପାଇଁ ଆସିଥିଲେ। କୋଉଠିକି ଆସିଛନ୍ତି? ମେଡିକାଲ ଆସିଛନ୍ତି ନା କଣ ପାଇଁ ଆସିଛନ୍ତି?
ମେଡିକାଲ ଆସିଛୁ।
ଆଚ୍ଛା, କେତେଟା ଦୋକାନ ବୁଲିଲେଣି?
ଏ ସବୁ ଯାକ ଦୋକାନ ବୁଲା ସାରିଲାଣି।
କଣ କହୁଛନ୍ତି?
ମାସ୍କ ନାହିଁ।
ମାସ୍କ ନାହିଁ। ଆପଣ ତ ମାସ୍କ ପିନ୍ଧିଛନ୍ତି, ଲୋକ ମାଗିଲେ ମାସ୍କ, କଣ କହୁଛନ୍ତି ଆପଣ?
କ'ଣ କରିବୁ ଆଜ୍ଞା, ମେନଲି
ଦୀପେଶ, ଗତକାଲି ଆମେ ଦେଖିଥିଲୁ ଭୁବନେଶ୍ୱରରେ ବିଭିନ୍ନ ଔଷଧ ଦୋକାନ ଯୋଉ ଥିଲା, ସେ ଦୋକାନ ଗୁଡ଼ିକରେ ଚଢ଼ଉ କରାଯାଇଥିଲା। କଟକରେ ସେମିତି ଡ୍ରାଇଭ୍ କିଛି କରାଯାଇଛି କି? ଦୋକାନ ଗୁଡ଼ିକରେ ଚଢ଼ଉ କରାଯାଇଛି କି? କଳାବଜାରୀ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସେମିତି କୌଣସି ସ୍କ୍ୱାଡ ଗଠନ କରାଯାଇଛି କି?
ନା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରିଛି। ଗତକାଲିଠାରୁ ଡ୍ରଗ୍ ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ସ୍ଥାନରେ, ବିଶେଷ କରି ଯେଉଁ ଫାର୍ମାସ୍ୟୁଟିକାଲ ଗୁଡ଼ିକ ରହିଛି, ଯେଉଁଠାରେ ମହଜୁଦ ହେବାର ଚାନ୍ସ ରହିଛି ବା ଯେଉଁଠି ସୁଯୋଗ ରହିଛି, ଯେଉଁମାନେ ବିକ୍ରି କରନ୍ତି ବା ଯେଉଁ ହୋଲସେଲର ମାନେ ରିଟେଲର ମାନଙ୍କୁ ବିକ୍ରି କରନ୍ତି, ସେ ସାନିଟାଇଜର ହଉ ବା ମାସ୍କ ହଉ, ଯେଉଁଗୁଡ଼ିକ ଆସିଥାଏ ଫାର୍ମାସ୍ୟୁଟିକାଲରୁ ସିଧାସଳଖ ରିଟେଲରଙ୍କ ପାଖକୁ, ତାଙ୍କ ପାଖରେ କେତେ ରହିଛି, ସେ କେବେ ମାଲ ଉଠେଇଥିଲେ ଏବଂ ତାଙ୍କ ପାଖରେ ବର୍ତ୍ତମାନ ସ୍ଥିତି କ'ଣ, ତାକୁ ପରଖିବା ପାଇଁ ଯାଞ୍ଚ କରାଯାଉଛି। ଡ୍ରଗ୍ ଡିପାର୍ଟମେଣ୍ଟ ପକ୍ଷରୁ ଯାଞ୍ଚ କରାଯାଉଛି। ଆପଣ ଯେପରି ଭାବରେ ଦେଖିଥିବେ, ଗତକାଲି ଜଗନ୍ନାଥ ଫାର୍ମାସ୍ୟୁଟିକାଲରେ ଯାଞ୍ଚ କରାଯାଇଥିଲା, ସେଠି ମଧ୍ୟ ପୁରା ତାଙ୍କର ଷ୍ଟକ୍ ନିଆଯାଇଥିଲା। ମାସ୍କ ଯଦିଓ ସେଠି ନଥିଲା, କିନ୍ତୁ ସାନିଟାଇଜର ବାହାରିଥିଲା। ସାନିଟାଇଜର ଯେତିକି ସେ ମଗେଇଥିଲେ, ସେତିକି ସେ ମାର୍କେଟକୁ ସପ୍ଲାଇ କରିଥିଲେ ଏବଂ ଯେତିକି ମହଜୁଦ ରହିବା କଥା ତାଙ୍କର ସେତିକି ମହଜୁଦ ରହିଥିଲା। ସେଥିପାଇଁ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା। ତେବେ କେବଳ ଫାର୍ମାସ୍ୟୁଟିକାଲ ନୁହେଁ, ବର୍ତ୍ତମାନ ଦୋକାନ ଉପରେ ମଧ୍ୟ ନଜର ରହିଛି ଡ୍ରଗ୍ ଡିପାର୍ଟମେଣ୍ଟର। କୋଉ ଦୋକାନରେ କିଏ ଯଦି ବ୍ଲାକ୍, ନିଶ୍ଚିତ ଭାବରେ କିଏ ବ୍ଲାକ୍ କରୁଛି ବା କଳାବଜାରୀ କରୁଛି, ତା ଉପରେ ନଜର ଅଛି ବା ଅଭିଯୋଗ ଯଦି ଆସୁଛି, ସିଧାସଳଖ ତା ଉପରେ ଚଢ଼ଉ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି କଟକରେ ଡ୍ରଗ୍ ଡିପାର୍ଟମେଣ୍ଟ ପକ୍ଷରୁ।